ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଗୋଟେ କବିତା ପଢ଼ିବାକୁ ଯାଉଛି, ଯାହାକି କବିତାର ଶୀର୍ଷକ ହେଲା ଡରନା। ଭାରତ ମାତାର ସନ୍ତାନ ଆମେ, ଓଡ଼ିଆ ଆମର ଭାଷା। ଓଡ଼ିଆ କହିବା, ପଖାଳ ଖାଇବା, ଏତିକି ଆମର ଆଶା, ଏତିକି ଆମର ଆଶା। 75ତମ ସ୍ୱାଧୀନତା ଦିବସ ଆମ୍ଭେମାନେ ପାଳୁଛନ୍ତି। ଏହି ସ୍ୱାଧୀନତା ପାଇଁ ପୂର୍ବପୁରୁଷ ଜୀବନ ବି ଦେଇଛନ୍ତି, ତାଙ୍କ ଜୀବନ ବି ଦେଇଛନ୍ତି। ଆଶା ଥିଲା ତାଙ୍କ ସ୍ୱାଧୀନ ହେବା, ସୁନାର ଓଡ଼ିଶା ଗଢ଼ି ତୋଳିବା। ତାହା କ'ଣ ସତେ ସମ୍ଭବ ହେଲା? ଅର୍ଥ ଲୋଭେ ସବୁ ଉଭେଇଗଲା, ଅର୍ଥ ଲୋଭେ ସବୁ ଉଭେଇଗଲା। ଜନ୍ମ କଲା ମା ବାପା ହୁଅନ୍ତି ହେଳା, ଜନ୍ମ କଲା ମା ବାପା ହୁଅନ୍ତି ହେଳା, ଜରାଶ୍ରମେ ରହି ହେଲେଣି ପାଗଳା, ଜରାଶ୍ରମେ ରହି ହେଲେଣି ପାଗଳା। ଧନୀ ଏଠି ଧନ ଲୁଟି ଚାଲିଛି, ଗରିବ ବିଚରା ସବୁ ଦେଖୁଛି, ଗରିବ ବିଚରା ସବୁ ଦେଖୁଛି। ପ୍ରତିଶୋଧ ଏଠି, ପ୍ରତିରୋଧ ଏଠି ଯିଏ କଲା, ରାଜନୀତି ପୋଷା ତାକୁ ମାରିଲା। ଉଭେଇ ଯାଉଛି ମାନବିକତା, କେବେ ଆଉ ହେବ ଏକତା? ଉଭେଇ ଯାଉଛି ମାନବିକତା, କେବେ ଆଉ ଆମେ ହେବା ଏକତା? ଆଜିର ଦିନର ଶପଥ ନେବା, ଆଜିର ଦିନରେ ଶପଥ ନେବା, ଅନ୍ୟାୟକୁ ପ୍ରତିରୋଧ କରିବା। ଜନ୍ମ ଅଛି ମାନେ ମରଣ ଅଛି, ସ୍ୱାଧୀନତା ଆମକୁ ଏସବୁ ଶିଖାଇଛି। ଅର୍ଥ ଲୋଭରେ ଆଉ ଅନ୍ୟାୟ କରନା, ସ୍ୱାଧୀନତା ଭାବ କାହାକୁ ଡରନା, ସ୍ୱାଧୀନତା ଭାବ କାହାକୁ ଡରନା, କାହାକୁ ଡରନା।